ଏ ଚିତଉପିଠା ଆଖିକି ଦେଖାଯାଉଛି ଯେମିତି ସୁନ୍ଦରିଆ, ଖାଇବା ପାଇଁ ବି ସେମିତି ଟେଷ୍ଟି। ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିତଉପିଠା। ଆଗରୁ ମୁଁ ଚିତଉପିଠା ବନେଇଥିଲି ପୁରଦିଆ। ଆଜି ମୁଁ ଚାଉଳ ନଡ଼ିଆରେ ବନଉଛି ଏ ଚିତଉ। ଚାଲନ୍ତୁ ଏ ଚିତଉକୁ ଷ୍ଟାର୍ଟ କରିବା। ମୁଁ ନଡ଼ିଆ ଚାଉଳ ଦେଇକି ଚିତଉ ବନେଇବି, ସେଥିପାଇଁ ଗୋଟେ ଗିନା ଚାଉଳ ମୁଁ ନେଇଛି। ଏକୁ 5-6 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଏକୁ ମୁଁ ପାଣିରେ ଭିଜେଇ ଦେଇଛି। ଏ 5-6 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା ବତୁରିବା ପାଇଁ। ଆଉ ଏଇ ଗୋଟେ ନଡ଼ିଆ ମୁଁ ଫଟେଇ ନେଇଛି। ଏକୁ ଭଲକି କୋରି ନେବା, ମାନେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଚାଉଳ 5 ଘଣ୍ଟା ହେଇଗଲାଣି, ପୁରା ବତୁରି ଯାଇଛି। ଦେଖନ୍ତୁ ହାତରେ କେମିତି ଗୁଣ୍ଡ ହେଇଯାଉଛି। ସବୁ ଏମିତି ଛାଙ୍କିଦେବା, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସାଙ୍ଗରେ ନଡ଼ିଆକୁ ଦେଇକି ଚାଉଳ ନଡ଼ିଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ନଡ଼ିଆକୁ କୋରି ପାରିବେ, ମୁଁ କାଟିକି ନେଇଯାଇଛି, ମୋତେ ଏଇଟା ସୁବିଧା ଲାଗିଲା, ସେଥିପାଇଁ ମୁଁ ଛୋଟ ଛୋଟ ଖଣ୍ଡ କାଟି ଦେଇଛି। ଆପଣ ଚାହିଁଲେ କୋରିକି ବି ବାଟି ପାରିବେ, ଯେଉଁଟା ଆପଣଙ୍କୁ ସୁବିଧା। ଦେଖନ୍ତୁ, ଏକୁ ବାଟି ଦେଇଛି ପୁରା ଚିକଣ କରିକି। ଏଥିରେ ଆମେ ଏବେ କ'ଣ କରିବା, ଚିନି ଆଉ ଲୁଣକୁ ମିକ୍ସ କରିବା। ଏଇଠି ଦେଇଦେବା ଚିନି। ପିଠାଟା ଟିକେ ମିଠା ଲାଗିଲେ ଭଲ ଲାଗେ। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଇକି ସବୁ ଭଲକି ଫେଣ୍ଟି ଦେବା। ଏକୁ ଆମେ ଗୋଳେଇ ଗୋଳା ଦେଲେ କିଛି ସମୟ ପାଇଁ ଛାଡ଼ିଦେବା, ରେଷ୍ଟ ଦେଇଦେବା। ଦେଖନ୍ତୁ, ଆମର ପିଠା ପୁରା ଫୁଲି ଯାଇଛି ପିଠା ଗୁଡ଼ା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ତାୱା ନେଇଯାଇଛି, ତାୱା ବି ତାତି ଯାଇଛି। ପିଠା ଆମର ନ ପୋଡ଼ିବା ପାଇଁ ଆମେ କ'ଣ କରିବା, ଏ ସାଇଡ଼ରେ ଟିକେ ପାଣି ଦେଇଦେବା। ଆମର ପିଠା ହେଇଯାଇଛି, ଏବେ ଖୋଲିଦେବା। ଏମିତି ଆମେ ସବୁଯାକ ପିଠା ବନେଇ ନେବା।
ପାଣି ଦେଇଦେଲେ। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ନରମ ହେଇଛି ଆଉ ଖାଇବାକୁ ବି ଏ ପିଠା ବହୁତ ଟେଷ୍ଟି। ଦେଖନ୍ତୁ, ପିଠା କେତେ ଜାଲିଦାର ହେଇଛି ଆଉ କେତେ ନରମ। ଏକୁ ଖାଇଲେ ପାଟିରେ ପୁରା ମିଳେଇଯିବ। ନିଶ୍ଚୟ ଏମିତି ପିଠା ବନାନ୍ତୁ ଆଉ ଖାଇକି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
କେମିତି ଲାଗିଲା।